ଭଲ ସଜେଇଛି ଏଇଟା।
ସମସ୍ତେ ଭିଡ଼ିଓ ଦେଖୁଛ, ହେଲେ କେହି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ କମେଣ୍ଟ କର ଜଲ୍ଦି ଜଲ୍ଦି।
Guys, welcome back to new vlog. ତ ଦେଖିପାରୁଥିବେ, ଗାଡ଼ି ଘୋଡ଼ା ସବୁ ଥୁଆ ହେଇଯାଇଛି। ତ ଗାଁରୁ ସବୁ ପ୍ରଶାସନ ବାହାରିଲାଣି। ତ ଏବେ ଆମେ ଯିବା କ'ଣ ବରଯାତ୍ରୀ। ଗାଁରୁ ଡିଜେ ଆସୁଛି। ପୁରା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କାହାର ବାହାଘର ହୁଅନ୍ତି। ପୁରା ଢେର ସାରା ମସ୍ତି ହେବ। ଚାଲନ୍ତୁ, ବିନା ସମୟ ନଷ୍ଟ କରିକି ଭିଡ଼ିଓ ଆରମ୍ଭ କରିବା। ଗୋ। ଭାଇ ବହୁତ ଖୁସି ଅଛନ୍ତି ପୁରା ଡିଜେ ନାଚିବାକୁ, ପୁରା ଏକ୍ସାଇଟେଡ୍ ଅଛନ୍ତି।
କଣ ସବୁ ସୁବିଧା ହଉଛି ଟିକେ?
ଶେଷ ଫାଇନାଲ ତାଙ୍କ ଗାଁରେ ପୁରା ନାଚ ହବ, ମସ୍ତି ହବ, ଧୁମ୍ ହବ ବହୁତ ସାରା।
କଣ ପାଇଁ?
ଆମ ସବୁଠାରୁ ଅଧିକ ତାଙ୍କର ଚିକେନ ଖାଇବି। ହଁ, ନାଲି ପାଣି
ଠିକ ଅଛି।
ସମସ୍ତେ ନାଲି ପାଣି ପିଇକି ଅଛନ୍ତି। ଖାଲି ଖାଲି।
ଖଣ୍ଡ ଖଣ୍ଡ ହେଇଥିଲା ଭଲ ହେଇଥାନ୍ତା, କିନ୍ତୁ ଗାଡ଼ିଟା ବହୁତ ଜାମ୍ ରହୁଛି।
ଭାଇ, ସବୁଠାରୁ
ସରକାରଙ୍କୁ ଅନୁରୋଧ କରୁଛି ଗୋଟେ ବଡ଼ ବସ୍ କରିବା।
ଏଇଟା ହେଉଛି ସବୁ ଟୋକା ତକ ବସି ପଡ଼ିଛନ୍ତି। ଏଇଟା ହେଉଛି ଫାର୍ଷ୍ଟ ଗାଡ଼ି, ଏଇଟା ହେଉଛି 3 ନମ୍ବର ଥାର୍ଡ଼ ଗାଡ଼ି, ଏଇଟା ହେଉଛି ଫୋର୍ ଗାଡ଼ି, ଏଇଟା ହେଉଛି ଫାଇଭ୍ ଗାଡ଼ି, ସିକ୍ସ, ସେଭେନ୍। ବଡ଼ ଗାଡ଼ି ଏଇଟା ପୁରା ବହୁତ ପୁରା ଭଲ ସଜେଇଛି ଏଇଟା। ମାଇ ଡ୍ରିମ୍ ବାଇକ୍ ଆପାଚି। ତ 10ଟା ଖଣ୍ଡେ ମ୍ୟାଜିକ୍ ଦେଖେଇଲି। ଆଉ ଏଠି ଯେତେ ସାରା ବାଇକ୍ ଦେଖନ୍ତି, ସବୁ ତକ ଆମର ବରଯାତ୍ରୀ ବାଇକ୍ ଅଛି, ଗୁଡ଼ାଏ ବାଇକ୍ ଅଛି। ତ ଆମର ଟୋଟାଲ୍ 250 ବରଯାତ୍ରୀ ଯିବେ। କହିଲୁ, ଦେଖନ୍ତୁ, ବହୁତ ସାରା ଗରମ ହେଉଛି। ଭାଇ ବାନ୍ତି କରି ପକେଇଲେଣି ଏଠି ଗରମ।
ପ୍ରଥମେ ଯଦୁପୁର, ଯଦୁପୁର ଖଜୁରିଆ, ଖଜୁରିଆରୁ ସୁକଳ।
କଟକ ଜିଲ୍ଲା ଦେଇକି ଆମେ।
କଟକ ଜିଲ୍ଲା ଯିବୁ, କେମିତି ଯିବୁ? ବାଇକ୍ରେ ଯାଉଛୁ, ହେଲିକପ୍ଟର ଯାଉଛୁ ନା ଉପରେ ପୁଣି ଯାଉଛୁ, ଆଉ କ'ଣ କେମିତି?
ସାତଟା ଦେଇଗଲେ ହେଇଯିବ ନା? ସାତଟା ଯିବ। ନା ତୁମ କୁମ୍ଭୀର ପାଖରେ ଯାଉଛୁ କି ବାଘ? ଆମେ ଚମ୍ପା ଦେଇକି ଯିବା। ଫାଇନାଲ ନାଣ୍ଡିପୁର ଦେଇକି ଯିବା, ଶ୍ୱଶୁର ଗାଁ ଦେଇକି। ମଦ ଆଗରୁ ମରା ହେଇଛି ନା। ଫାଇନାଲି ମଦ ପିଲା ପରେ କେମିତି ରୋଲ କରୁଛି ଆପଣ ଜାଣିଥିବେ। ମୁଁ ତ ମଦ ନ ପିଇ ରୋଲ କରୁଛି ଆଉ କଣ।
ତ ଫାଇନାଲି ସମସ୍ତେ ନିଦରେ ପୁରା। ତ ଗାଇସ୍, ଫାଇନାଲି ଆମେ ଆସି ପ୍ରଥମେ ପହଞ୍ଚିଲୁ। ବର୍ତ୍ତମାନ ଆହୁରି 10ଟା ଗାଡ଼ି ଅଛି ଆସିବା ପାଇଁ। ଆସିଲେ।
ରହିଲେ ଅଷ୍ଟବୀର ମାନେ ଗଲେ ମନେ କରନ୍ତି ଭାଳେଣି।
ସ୍ୱାଧୀନ ଅବସ୍ଥା ବର୍ତ୍ତମାନ ଦେଖିପାରୁଥିବେ କେମିତି ହେଲାଣି। ପୁରା ଘୁମ ଘୁମ ନା ନିଶା ବି ଦେଖାଯାଉନି କିଛି।
ଡିଜେ, ଡିଜେ।
ଡିଜେ ଏଇଠି ପୁରା ନାଚୁଛନ୍ତି ସମସ୍ତେ। ଏଇଠି ପୁରା ଲୋଡ଼ ହେଇକି ଆସୁଛନ୍ତି ବର୍ତ୍ତମାନ ଗାଡ଼ିରେ। ସେମାନେ ସବୁ ଆସ୍ତେ ଆସ୍ତେ ବାହାରିଲେ ଗାଡ଼ିରୁ। ଭୋକ ନାଚିଲେ ତ ଖାଇବୁ।
ଭୋକ। ଡିଜେ ତ ଆସିବ।
ଆଇଲାଣି।
ଆସିବ।
ତ ଫାଇନାଲି ଅଧଘଣ୍ଟାର ମାନେ ଅପେକ୍ଷା ପରେ ବର୍ତ୍ତମାନ ଆସିକି ଡିଜେ ପହଞ୍ଚିଲା ଆଉ ବର ଗାଡ଼ି ଆସିକି ପହଞ୍ଚିଲା। ଓକେ, ସୋ ଫାଇନାଲି ଆସି ନାଚ ଫାଚ ସବୁ ସରିଯାଇଛି।
ଏଇଟା ଭ୍ଲଗ ଏଇଟା।
ତ ଫାଇନାଲି କେତେ ଖୁସି ତୁ କହିଦେ।
ଫାଇନାଲି ମୁଁ ପୁରା ଖୁସି। ଝାଳ ହେଇଯାଇଛେ ତ ଯାଇକି ଖିଆ ପିଇବା ବ୍ୟବସ୍ଥା ଅଛି ତ ଆମର। ଏ ଯୋଉ ପୋଖରୀ ଦେଖୁଛ, ଏଠି ଧୁଆ ଧୁଇ ହେଇକି।
କଳର ବ୍ୟବସ୍ଥା ନାହିଁ, ନାଚି ନାଚିକି ଝାଳ ଦେଖ।
ମୁଁ ଆଉ କଣ କହିବି? ମୋ ବଡ଼ ଭାଇ ଯାହା କଲେ ମୁଁ ସମର୍ଥନ, ଆଉ କଣ?
ଭୋଜନ ସ୍ଥଳ ମଧ୍ୟରେ ବସି କିଛି ସମୟ ଖାଇବା। ସମସ୍ତେ ଲାଇନ୍ ଲାଇନ୍ ଠିଆ ହେଇଛନ୍ତି ବର୍ତ୍ତମାନ ଖାଇବା ପାଇଁ।
ପାଣି
ଝାଳ ହେଇଛୁ ଆଉ ଆମେ କିଛି କରିବୁନି ଖାଲି ଏବେ।
ଗୋଟେ ପିଲା ସକାଳୁ ଖାଇନି, ବରାତି ଖାଇବ ବୋଲି ରାତି 12 ଆସିଗଲାଣି।
ଆରେ।
ଆଖି ନାଲି, ଗାଲ କୋବଳ ପଡ଼ିଲାଣି, କଣ ପେଟ କହିବ?
ତ ଫାଇନାଲି ଖାଇବାକୁ ଯାଇଥିଲି, କିଛି ଲୋକ ବସୁଛନ୍ତି, ଜାଗା ବି ନାହିଁ। ତ ଟିକେ ଅପେକ୍ଷା କଲି, ଖାଇଲେ ବହୁତ ଭଲ ହେବ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ପ୍ୟାର ଲଭିଲି ବଉଳ ଲୋ। ମୁଁ ଆଇନା ତମେ ତିତିଲି ବଉଳ ଲୋ।
DJ Liku.
କ'ଣ କେମିତି ରୋଷେଇ ହେଇଛି? ତମେ ଜାଣିଛ ରୋଷେଇ? ହଁ, ପୁରା ଜଳୁଛି ଆଉ।
ଝିଅର ମଉସା, ନିଜ ମଉସା।
ନିଜ ମଉସା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଭୋଜି ଖାଇସାରିଲା ପରେ ପେଟ ଟିକେ ଜିର୍ଣ୍ଣ କରିବା, ପାନ ଖଣ୍ଡେ, ସାଧା ପାନ ଟିକେ ମୁଁ ଆମର ମାଗୁଛି, ପକେଇବା, ତାପରେ ଗାଡ଼ିରେ ବସିକି ଚାଲିବା।
ଫାଇନାଲି ସମସ୍ତେ ଗାଡ଼ିରେ ବସି ସାରିଲେଣି ଆଉ।
କିଛି ନ ଦିଲେ ମୁଁ ଖଇନ ଖାଇ ରହୁଛି। ଦୁନିଆରେ ନାହିଁ ମୋର ଗୋଟେ ମାଣ୍ଡୁ, ଗୋଟେ ଗାଣ୍ଡୁ। ସାଙ୍ଗଟିକ ବିଏ ନ କର ହେଳା,
ସମୁଦ୍ର କୂଳର କରିବ ବେଳା।
ସାଙ୍ଗଟିକ ବିଏ ନ କର ହେଳା।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ରାତି 2ଟା, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଜିର ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।